ପରଲୋକରେ ମହାଭାରତର ଭୀମ। 74 ବର୍ଷରେ ବିଦାୟ ନେଇଛନ୍ତି ପ୍ରବୀଣ କୁମାର। କ୍ରୀଡ଼ା କ୍ଷେତ୍ରରେ ଭାରତ ପାଇଁ ଆଣିଛନ୍ତି ଅନେକ ଗର୍ବ। ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ନିଧନ ଦୁଃଖରୁ ଦେଶବାସୀ ବାହାରି ନଥିବା ବେଳେ ଏବେ ଆଉ ଏକ ଦୁଃଖଦ ଖବର ଆସିଛି। ଆଉ ନାହାନ୍ତି ମହାଭାରତର ଭୀମ। ପରଲୋକରେ ବି.ଆର୍. ଚୋପ୍ରାଙ୍କ ମହାଭାରତରେ ଭୀମ ଭୂମିକାରେ ଅଭିନୟ କରୁଥିବା ଅଭିନେତା ପ୍ରବୀଣ କୁମାର ସୋବତି। 74 ବର୍ଷ ବୟସରେ ଦୁନିଆରୁ ବିଦାୟ ନେଇଛନ୍ତି ପ୍ରବୀଣ କୁମାର। ସେ ଦୀର୍ଘ ଦିନ ଧରି ଅସୁସ୍ଥତା ଏବଂ ଆର୍ଥିକ ସଙ୍କଟ ସହ ଲଢୁଥିଲେ। ଶେଷରେ ଆଜି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ମହାଭାରତର ଭୀମ। ଖେଳାଳି ଭାବରେ କ୍ୟାରିୟର ଆରମ୍ଭ କରିବା ପରେ ପ୍ରବୀଣ କୁମାର ବଲିଉଡକୁ ମୁହାଁଇଥିଲେ। ସେ ବଲିଉଡରେ ଅନେକ ଚଳଚ୍ଚିତ୍ରରେ ଖଳନାୟକ ଭାବରେ ଅଭିନୟ କରିଥିଲେ, କିନ୍ତୁ ବି.ଆର୍. ଚୋପ୍ରାଙ୍କ ମହାଭାରତ ତାଙ୍କୁ ସର୍ବାଧିକ ମାନ୍ୟତା ଦେଇଥିଲା। ପ୍ରବୀଣ କୁମାର ସୋବତି ତାଙ୍କ ଅଭିନୟ ଜୀବନରେ ଅମିତାଭ ବଚ୍ଚନ, ଜିତେନ୍ଦ୍ରଙ୍କ ଭଳି ସୁପରଷ୍ଟାରଙ୍କ ସହ କାମ କରିଛନ୍ତି। ପ୍ରବୀଣ କୁମାର ସୋବତି ଜଣେ ଭଲ ଅଭିନେତା ସହ ଜଣେ ଭଲ ଡିସ୍କସ୍ ଥ୍ରୋ ଆଥଲେଟ୍ ମଧ୍ୟ ଥିଲେ। ସେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଭାରତ ପାଇଁ ଅନେକ ଗର୍ବ ଆଣିଛନ୍ତି। ସେ ଏସିଆନ୍ ଗେମ୍ସରେ ଚାରିଥର ପଦକ ବିଜେତା ରହିଛନ୍ତି। 1966ରେ ହୋଇଥିବା ଏସିଆନ୍ ଗେମ୍ସରେ ଡିସ୍କସ୍ ଥ୍ରୋରେ ଗୋଲ୍ଡ ମେଡାଲ ଓ ହାମର ଥ୍ରୋରେ ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି। ସେହିପରି 1970 ଏସିଆନ୍ ଗେମ୍ସରେ ଡିସ୍କସ୍ ଥ୍ରୋରେ ଗୋଲ୍ଡ ମେଡାଲ ଓ 1974 ଏସିଆନ୍ ଗେମ୍ସରେ ସିଲଭର ମେଡାଲ ହାସଲ କରିଛନ୍ତି। ସେହିପରି 1966ରେ କିଙ୍ଗଷ୍ଟୋନରେ ହୋଇଥିବା କମନୱେଲ୍ଥ ଗେମ୍ସରେ ସିଲଭର ମେଡାଲ ହାସଲ କରିଥିଲେ ପ୍ରବୀଣ କୁମାର। ଏହା ବ୍ୟତୀତ ସେ ଅଲିମ୍ପିକ୍ସ ଗେମ୍ରେ ମଧ୍ୟ ଭାରତର ପ୍ରତିନିଧିତ୍ୱ କରିଥିଲେ। ସେ 1968 ମେକ୍ସିକୋ ଓ 1972 ମ୍ୟୁନିଚ୍ ଅଲିମ୍ପିକ୍ସରେ ଭାରତର ପ୍ରତିନିଧିତ୍ୱ କରିଥିଲେ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। Bureau report, rising Odisha.